ଚାରିକାନ୍ଧର ପ୍ରିମିୟର ଆଜି ଆସିଥିଲି। ଗୋଟେ ସର୍ଟ ଫିଲ୍ମଟା, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗିଲା ତାର ପ୍ରେଜେଣ୍ଟେସନ୍। ଫିଲ୍ମଟି ଯେତେବେଳେ ବହୁତ ବଡ଼ ବଡ଼ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ୍ସରେ ଆଦୃତ ହେଇଥିଲା, ମୋର ଗୋଟେ ମାଇଣ୍ଡରେ କ୍ୟୁରିଓସିଟି ହେଇଥିଲା କି କ'ଣ ଅଛି ସିନେମାରେ ଯେଉଁଥିପାଇଁ ଏତେ ଲୋକ ତାକୁ ପସନ୍ଦ କରୁଛନ୍ତି, ଏତେ ଜାଗାରେ ଆଦୃତ ହେଉଛି। ତ ଆଜି ଦେଖିକି ଜାଣିପାରିଲି କ'ଣ ପାଇଁ। ତାର ପ୍ରେଜେଣ୍ଟେସନ୍ ବହୁତ ବଢ଼ିଆ ଲାଗିଲା। ଗୋଟେ ସିମ୍ପଲ୍ ଜିନିଷଟା ଆମ ଦୈନିକ ଜୀବନରେ ଆମେ ସେଇଟାକୁ ଦେଇକି ଗତି କରୁଛେ, ସେ ଚିନ୍ତାଧାରାରେ ଦେଇକି ଯାଉଛେ, କିନ୍ତୁ ତାକୁ ଆମେ କେଉଁଠି ନା କେଉଁଠି ନଜରଅନ୍ଦାଜ କରିଦେଇଥାଉ। ଆଜିକାଲି ଆପଣ ଦେଖିଥିବେ ପ୍ରାୟ ବହୁତ ଘରେ, ମାନେ ପ୍ରତି ଗଳିରେ ଆପଣ ଏମିତି ବହୁତ ଘର ପାଇବେ କି ସିନିୟର୍ସ ମାନେ ଅଛନ୍ତି, ଯେଉଁ ସିନିୟର ସିଟିଜେନ୍ସ ମାନେ ଅଛନ୍ତି, ୟା ତ ଜଣେ ଖାଲି ବାପା ଅଛି ବା ମା ଅଛି ବା ହଜବେଣ୍ଡ ୱାଇଫ୍ ଅଛନ୍ତି, ତାଙ୍କ ପିଲାମାନେ ବାହାରେ ରହୁଛନ୍ତି, ବାହାରେ ପାଠ ପଢ଼ୁଛନ୍ତି, କିଏ ଚାକିରି କରିଛନ୍ତି, ବାହାରେ ସେଟେଲ୍ଡ ଅଛନ୍ତି। ତ ସେମାନଙ୍କ ମନରେ ଗୋଟେ ପ୍ରଶ୍ନ ସବୁବେଳେ ଘାରୁଛି ଯେ ଆମେ ଯଦି ହଠାତ୍ ଚାଲିଗଲୁ ତ କିଏ ଆସିକି ଆମକୁ ଚାରି କାନ୍ଧ ଦେବ ବା ଆମକୁ ଯେଉଁ କୁହନ୍ତି ଆମର ଦାହ କିଏ କରିବ। ତ ସେଇ ଚିନ୍ତାଧାରାକୁ ନେଇ ଗୋଟେ ଫିଲ୍ମଟେ ଏତେ ସୁନ୍ଦର ଭାବରେ ପ୍ରେଜେଣ୍ଟ ହେଇଥିବ ମୁଁ ଭାବିନଥିଲି। ତ ପ୍ରେଜେଣ୍ଟେସନ୍ ବହୁତ ବଢ଼ିଆ ଥିଲା ଆଣ୍ଡ ମୋତେ ସବୁଠୁ ଭଲ ଲାଗିଲା ଏଥିରେ, ଜେନେରାଲି ଆମ ଓଡ଼ିଆ ଫିଲ୍ମରେ କ'ଣ ହୁଏ, ଆମେ ନାରୀଙ୍କୁ ଗୋଟେ କନଭେନ୍ସନାଲ୍ ୱେରେ ସବୁବେଳେ ପ୍ରେଜେଣ୍ଟ କରୁ। ତ ଏଠି ଯେଉଁ ଅନକନଭେନ୍ସନାଲ୍ ୱେରେ ଗୋଟେ ନାରୀକୁ ପ୍ରେଜେଣ୍ଟ କରିଛନ୍ତି, ବହୁତ ବଢ଼ିଆ ଲାଗିଲା। ଗୋଟେ ପରସେପସନ୍ ଚେଞ୍ଜ କଲା ଭଳିଆ ଜିନିଷଟେ ଥିଲା କି ଗୋଟେ ନାରୀଟେ ବି ଚାରି କାନ୍ଧର ଗୋଟେ କାନ୍ଧ ଦେଇପାରେ ସେ। ଆଉ ସେ ପ୍ରେଜେଣ୍ଟେସନଟା ମୋତେ ବହୁତ ବଢ଼ିଆ ଲାଗିଲା ଆଣ୍ଡ ପରଫର୍ମାନ୍ସେସ୍ ସମସ୍ତଙ୍କର ବହୁତ ବଢ଼ିଆ ଅଛି। ଶକ୍ତି ସାର୍ ହେଲେ, ସୁଶୀଲ ସାର୍, ପ୍ରଭଞ୍ଜନ ଭାଇନା, ଅଲ୍ ସିନିୟର ଆର୍ଟିଷ୍ଟ, ଶତାବ୍ଦୀ ବି ବହୁତ ବଢ଼ିଆ କରିଛନ୍ତି, ଗୌରବ ବି ବହୁତ ବଢ଼ିଆ କରିଛନ୍ତି। ତ brilliant performances and hats off to the producer and director Atish sir and Biswanath Rath, ଯେ ପୁରା ଟିମ୍କୁ ନେଇ ଏତେ ସୁନ୍ଦର କାମଟି କରିପାରିଛନ୍ତି। ଟେକ୍ନିକାଲ ପାର୍ଟ ସବୁ ଭଲ ଥିଲା, ଭିଜୁଆଲି ବଢ଼ିଆ ଥିଲା, ସାଉଣ୍ଡ କାମ ବହୁତ ବଢ଼ିଆ ହେଇଛି। ତ ଭଲ ଥିଲା ଫିଲ୍ମଟି ଓଭରଅଲ୍।